ସିଧାସଳଖ ଯିବା ରାଧାଗୋବିନ୍ଦଙ୍କ ପାଖକୁ। ରାଧାଗୋବିନ୍ଦ, ଆପଣ ଗ୍ରାଉଣ୍ଡ ରିଆଲିଟି ସେଠି କ'ଣ ଦେଖୁଛନ୍ତି? କାହିଁକି ନା ଏଠି ଆମେ ଦେଖିଲେ ଯେ କଟକରେ କ'ଣ ସ୍ଥିତି ରହିଛି, ଛତ୍ରବଜାର ଅର୍ବାନ ହାଟରେ ସେଠାରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ଟ୍ରକ୍ ଆସିବା, କିଛି ଟ୍ରକ୍ ଆସିଥିଲା ଗତକାଲି, କିନ୍ତୁ ଆଜି କିଛି ଟ୍ରକ୍ ଆସିବାର ସମ୍ଭାବନା ଅଛି କି? କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଦେଖିବା, ଗତ 5 ଦିନ ଧରି ଯେଉଁ ରାଜ୍ୟରେ ଆଳୁର ସଙ୍କଟ ଦେଖାଦେଇଥିଲା, କିଛିଟା ପରିସ୍ଥିତିରେ ସ୍ୱାଭାବିକ ଆସିଛି। ଗତ ଶୁକ୍ରବାର ଯେଉଁ ଦେଖିବା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତା ବାନାର୍ଜୀକୁ ଆଳୁର ସମସ୍ୟାର ସମାଧାନ ପାଇଁ ଚିଠି ଲେଖିବା ପରେ ଗତକାଲି କିଛି ଆଳୁ ଟ୍ରକ୍ ଓଡ଼ିଶା ଭିତରକୁ ପ୍ରବେଶ କରିଥିଲା, ଯାହାକୁ ନେଇକି ପରିସ୍ଥିତିରେ କିଛିଟା ସ୍ୱାଭାବିକ ଆସିଛି। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ମମତା ବାନାର୍ଜୀକୁ ଭେଟିଛି, ସମସ୍ୟାର ସମାଧାନ କରିବା ପାଇଁ କହିଛି। ତାକୁ ନେଇକି କିଛିଟା ପରିସ୍ଥିତି ସ୍ୱାଭାବିକ ଆସିଛି। ଯଦିଓ ସମସ୍ୟାର ସମାଧାନ ହେବାକୁ ଆହୁରି 2 ଦିନ ଟାଇମ୍ ଲାଗିବ, କିନ୍ତୁ ଜଳେଶ୍ୱର ମାର୍କେଟ କଥା ଦେଖିବା, ଜଳେଶ୍ୱର ମାର୍କେଟରେ ଗତକାଲି ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା, କାହିଁକିନା ବିଭିନ୍ନ ଯେଉଁ ଗୋଦାମ ରହିଛି ସେଥିରେ ସମ୍ପୂର୍ଣ୍ଣ ଭାବେ ଆଳୁ ମହଜୁଦ ଥିବା ବେଳେ ସେମାନେ ବେପାରୀମାନଙ୍କୁ ଚଢ଼ା ଦାମରେ ବିକ୍ରି କରୁଥିଲେ। ସେଥିପାଇଁ ମୁଖ୍ୟ ଯୋଗାଣ ଅଧିକାରୀ ବାଲେଶ୍ୱର ଯେଉଁ ନିରୁଦ ରଞ୍ଜନ ଦାସ ତାଙ୍କର ଟିମ୍ ନେଇ ସେ ଚଢ଼ାଉ କରିଥିଲେ ଏବଂ ଗୋଦାମର ମାଲିକମାନଙ୍କୁ ସେମାନେ ତାଗିଦ କରିଥିଲେ ଅଧିକ ଦାମରେ, ଧାର୍ଯ୍ୟ ଦାମଠୁ ଅଧିକ ଦାମରେ ବିକ୍ରି ନ କରିବା ପାଇଁ। ତାକୁ ନେଇକି ଜଳେଶ୍ୱର ବଜାରରେ ପାଖାପାଖି ଯେଉଁ କାଲି ଥିଲା 50 ଟଙ୍କା ରେଟ୍ ଥିଲା, ଆଜି କିଛିଟା ରେଟ୍ କମିଛି, 30 ଟଙ୍କାରୁ 40 ଟଙ୍କା ଭିତରେ ଯେଉଁ ଖୁଚୁରାମାନେ ସେମାନେ ବେପାରୀମାନେ ବିକ୍ରି କରୁଛନ୍ତି। ତେଣୁ ଆହୁରି ପରିସ୍ଥିତିରେ ସ୍ୱାଭାବିକ ହେବାକୁ ଆହୁରି 2 ଦିନ ଟାଇମ୍ ଲାଗିବ, କାହିଁକିନା ଆଜି ମଧ୍ୟ ଆମେ ଏବେ ଅଛୁ ଯେଉଁ 60 ନମ୍ବର ଜାତୀୟ ରାଜପଥର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଲକ୍ଷ୍ମଣନାଥର ଯେଉଁ ରହିଛି 60 ନମ୍ବର, ସେଇ ନିକଟ ରହିଛୁ। କିନ୍ତୁ ଦେଖନ୍ତୁ, ଆଜି ବି କୌଣସି ସେମିତି ସକାଳଠୁ ଆମେ ଦେଖୁଛୁ କୌଣସି ଗାଡ଼ି ଆଳୁ ଟ୍ରକ୍ ଓଡ଼ିଶା ଭିତରକୁ ପ୍ରବେଶ କରୁନାହିଁ। ଯଦିଓ ଆଲୋଚନା ଜାରି ରହିଛି, ଯୋଗାଣ ମନ୍ତ୍ରୀ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କ ସହିତ କଥା ହେଇଛନ୍ତି, ଯଦିଓ ପରିସ୍ଥିତି ସ୍ୱାଭାବିକ ହେବାକୁ ଆହୁରି 2 ଦିନ ସମୟ ଲାଗିବ।
ବିଲକୁଲ ରାଧାଗୋବିନ୍ଦ, ଯାହା ଆପଣ ସୂଚନା ଦେଉଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି, କିନ୍ତୁ ଆମେ ବଜାର ସ୍ଥିତି ବି ଦେଖିଲେ କିଭଳି ଭାବରେ ରହିଛି କଟକରେ। ଏପଟେ ଲଖନନାଥ ଗେଟ୍ ଦେଇ ଟ୍ରକ୍ ଆସିବ କି ନାହିଁ ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ନିକଟକୁ ଯଦି ଆବଶ୍ୟକ ପଡ଼େ। ଧନ୍ୟବାଦ ବର୍ତ୍ତମାନ ସମୟର ତମାମ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।